ନମସ୍କାର ସମସ୍ତଙ୍କୁ, ହ୍ୟାପି ହୋଲି। ଆଜି ଗୋଟେ ବହୁତ ଖୁସିର ଦିନ, କିନ୍ତୁ କରୋନା ପାଇଁ ହୋଲି ଫିକା ପଡ଼ିଛି। ବର୍ତ୍ତମାନ କରୋନା 2 ଯାହାକୁ ଆମେ କହୁଛେ, ତାହା ଦ୍ରୁତଗତିରେ ବିସ୍ତାରିତ କରିଚାଲିଛେ। ତେଣୁ ଏହାକୁ ଆମେ ଅଟକାଇବାକୁ ପଡ଼ିବ। କରୋନା ନିୟମକୁ ମାନି ଘରେ ରହି ନିଜର ପରିବାର ସହିତ ହିଁ ହୋଲି ଉତ୍ସବଟାକୁ ପାଳନ କରିବା। ଏବଂ ମୁଁ ଆଜି ମୋର ଅନୁଭବରୁ ଗୋଟେ ଛୋଟ କବିତା ଲେଖିବାର ପ୍ରୟାସ କରିଛି, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗବା ବୋଲି ମୋର ଆଶା। ନେଇ ଖେଲୁ ଇ ବଚରେ ଆମେ ମିଳିମିଶି କରି ହୋଲି, ନେଇ ଖେଲୁ ଇ ବଚରେ ଆମେ ମିଳିମିଶି କରି ହୋଲି। ମନ ଖୁସି ଥିଲେ ସିନା ହୋଲି, ସବୁ ଖୁସିକେ ତ କରୋନା ଦେଲା ଜାଲି। ହୋଲି ଦିନ ଆମେ ଘରେ ରହେମା, ବାହାରକେ ଗଲେ ବି କରୋନାର ନିୟମ ମାନମା। ଏ ଭାଇ, ଆର୍ କେତେ ଦିନ ଅପେକ୍ଷା କର, ଦୂରେଇ ଯିବା କରୋନା ଡର। କରୋନା ଟୀକା ଯେବେ ସବେ ପାଏମା, କରୋନାକେ ଆମେ ସବୁଦିନ ଲାଗି ଅଲବିଦା କହେମା। ସେଦିନ ଆମେ ହୋଲି ଏନ୍ତା ମନାମା, ସେଦିନ ଆମେ ହୋଲି ଏନ୍ତା ମନାମା, ଖୁସିନେ ଦୁଲକେଇ ଦେମା ଗାଁ ଗଣ୍ଡା ଆରୁ ଖୋଲି। ଇ ବଚରେ ନେଇ ମାନୁ ଆମେ ମିଳିମିଶି କରି ହୋଲି, ଇ ବଚରେ ନେଇ ମାନୁ ଆମେ ମିଳିମିଶି କରି ହୋଲି, ଇ ବଚରେ ନେଇ ମାନୁ ଆମେ ହୋଲି।